ମାନେ ମା କହିଛନ୍ତି ଖାଇଲା ବେଳେ କବାଟ ଖୋଲା ହବ, ଏଇଟା ତ ଠିକ ସମୟ। ବୋଲେ ଆପଣ ଯାଆନ୍ତୁ ଆଉ ଯାହା କରିବା କଥା କରିବେ। ଆଉ ମୁଁ ବୋଲେ ତାଙ୍କ ପାଇଁ ଖାଇବା ଠିକ କରୁଛି।
ମା,
ମୋ ଦୁର୍ଗା ଫେରିଲା, ମୋ ଦୁର୍ଗା ଫେରିଲା ନା? ଆରେ କଣ ହେଇଛି? ତମେ ସବୁ କାନ୍ଦୁଛ କାହିଁକି? ମୋ ଦୁର୍ଗା ଘରକୁ ଆସିଲାଣି ନା? କାହିଁ କାନ୍ଦୁଛ ସବୁ?
ସିଏ ଆଉ କେବେ ଫେରିବନି ମା। ଆମ ସମସ୍ତଙ୍କୁ ଛାଡ଼ିକି, ଏ ଦୁନିଆ ଛାଡ଼ିକି ସେ ସବୁଦିନ ପାଇଁ ଚାଲି।
ନା ନା, ସେମିତି ହେଇପାରିବନି, ହେଇପାରିବନି ସେମିତି। ମୋ ଦୁର୍ଗା ଆସିବ, ଆସିବ ମୋ ଦୁର୍ଗା। ମୋହିନୀ ତା ପ୍ରତି ଯୋଉ ଅନ୍ୟାୟ କରିଛି, ସେ ତାର ପ୍ରତିଶୋଧ ନିଶ୍ଚୟ ନବ। ସେ ଆସିବ।
ମନ ତ କହୁଛି ତମ କଥା ସତ ହେଇଯାନ୍ତା କି, କିନ୍ତୁ ମୁଁ ଜାଣୁଛି ଏମିତି କେବେ ହବନି, କାହିଁକି ନା ତା ସମାଧାନ ମୁଁ ନିଜେ ନିଜ ହାତରେ କରିଛି। ଦୁର୍ଗା ଆଉ ଫେରିବନି, ଦୁର୍ଗା ଆଉ ଫେରିବନି।
ପୁଣି କହିଲୁ? ତତେ କହୁଛି ନା, ଦୁର୍ଗା ନିଶ୍ଚୟ ଫେରିବ। ସେ ଫେରିବ ଆଉ ମୋହିନୀ ଠାରୁ ତାର ପ୍ରତିଶୋଧ ନିଶ୍ଚୟ ନବ। ସେ ପ୍ରତିଶୋଧ ନବ। ସେ ଆସିବ, ଆସିବ ସିଏ।
ଡେମ୍ଫ, ଏତେ ପାଟିତୁଣ୍ଡ କଣ ଶୁଭୁଛି? ଆଁ, କିଏ ଅଛି ତା ଭିତରେ?
ବୋଲେ ଜିତି ବାବୁ, ସୁଇଟି ମା ଆଉ ଦୀପିକା ଦିଦି ଭିତରକୁ ଯାଇଛନ୍ତି।
What? ତତେ ମୁଁ କହିଥିଲି ନା ସେମାନଙ୍କ ଉପରେ ନଜର ରଖିବ? ଆଁ, ଖାଲି ଏଠି ପଇସା ନଉଛ ଗୁଣ୍ଡା କିଣିବା ପାଇଁ। ଇଡିଏଟ୍ କୋଉଠିକାର।
ତମମାନଙ୍କୁ କହିଦଉଛି, ତମମାନଙ୍କୁ କହିଦଉଛି, ଆଉ କେବେ ବି ସେମିତି କହିବନି। ଦୁର୍ଗା ଫେରିବ, ନିଶ୍ଚୟ ଫେରିବ। ସେ ଫେରିବ ଆଉ ମୋହିନୀ ଠାରୁ କଡ଼ା ଗଣ୍ଡା ହିସାବ ନବ।
କି ତାମସା ଚାଲିଛି ଏଠି? ଏ ପାଗିଳିର ପାଗିଳାମି ଏ ଯାଏଁ ଗଲାନି।
ତୁ ପାଗଳି ନ ହବା ଯାଏଁ ମୋ ପାଗଳାମି ସରିବ କେମିତି? ତୁ ସେଇଦିନ ପାଗଳି ହବୁ ଯୋଉଦିନ ମୋ ଦୁର୍ଗା ତୋ ସାମ୍ନାରେ ଠିଆ ହବ ଆଉ ତୋ ଅନ୍ୟାୟର ପ୍ରତିଶୋଧ ନବ।
ଦୁର୍ଗା ମୋଠୁ ପ୍ରତିଶୋଧ ନବ? ସେଇଟା ଏଇ ଜନ୍ମରେ ସମ୍ଭବ ନୁହଁ। ମୋଠୁ ପ୍ରତିଶୋଧ ନେବା ପାଇଁ ତାକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ, କାହିଁକି ନା ତାକୁ ଏ ଜନ୍ମରେ ଜଳି ପୋଡ଼ି ପାଉଁଶ ହବାର ମୁଁ ନିଜ ଆଖିରେ ଦେଖି ସାରିଛି।
ଏଇ, ତୁ କଣ ଭାବିଛୁ? ମନେ ମନେ ଭାବି ଦେଇଛୁ ଦୁର୍ଗା ମରିଯାଇଛି, ଭାରି ଖୁସି ହେଇଯାଉଛୁ। ଶୁଣ, ତୋ ଖୁସି ଆଉ ବେଶୀ ଦିନ ରହିବନି। ଦୁର୍ଗା ଫେରିବ, ଫେରିବ ଆଉ ତୋ ଉପରେ ପ୍ରତିଶୋଧ ନବ। ସେ ଫେରିବ। ତୁ ମରିବୁ, ମରିବୁ, ମରିବୁ ତୁ।
ପାଗିଳି କୋଉଠିକାର, ମୋ ଉପରକୁ ଛାପ ପକେଇଲୁ? ହଁ, ମୋ ଉପରକୁ? ଦେଖ, ଦେଖ ତୋ ଅବସ୍ଥା ମୁଁ ଏବେ କଣ କରୁଛି।
ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ ଛାଡ଼ି ଦିଅ। ହଁ ବଡ ମା, ମୁଁ ବି ତମକୁ ହାତ ଯୋଡୁଛି, ପ୍ଲିଜ ତମେ ତାଙ୍କୁ ଛାଡ଼ିଦିଅ।
ଚୁପ୍, ଏକଦମ ଚୁପ୍। ମୁଁ କିଛି କହୁନାହିଁ ବୋଲି ତମମାନଙ୍କ ମୁହଁ ବହୁତ ବଢିଗଲାଣି। ଭଲରେ ଭଲରେ କହିଦଉଛି, ଚୁପ୍ ହେଇକିନା ରୁହ, ନହେଲେ ୟା ଅବସ୍ଥା ଯାହା କରିଛି ତମମାନଙ୍କ ଅବସ୍ଥା ବି ଠିକ ସେଇଆ ହବ। ଏ ଡେମ୍ଫ, ଶୀଘ୍ର ଏମାନଙ୍କୁ ଏ ଘରୁ ବାହାର କର। ଏ ବୁଢୀ ମରିବ, ଛଟପଟ ହେଇ ମରିବ। ଦୁର୍ଗା ସହିତ ତ ୟାର ଦେଖା ହବ, କିନ୍ତୁ ଏଠି ନୁହଁ, ନର୍କରେ ଦେଖା ହବ, ନର୍କରେ। ଖିଆ ପିଆ ଏ ବୁଢୀର ସବୁ ବନ୍ଦ।
ନା, ତମେ ସେମିତି କୁହନି, ମୋ ମା ପ୍ରତି ଏତେ ନିଷ୍ଠୁର ହୁଅନି।
ଏମାନଙ୍କୁ ଏ ଘରୁ ବାହାର କର, ନହେଲେ ୟାଙ୍କ ଅବସ୍ଥା ବି ଠିକ ସେଇଆ ହବ। ବନ୍ଦ କର କବାଟ।
ବୋଲେ ବାବୁ ଆସ, ନହେଲେ ମା ମୋର ସାରେଗାମା ପା ବଜେଇ ଆସ, ବୋଲେ ଆସ।
ମୋ ଦୁର୍ଗା ଆସିବ, ଆସିବ ମୋ ଦୁର୍ଗା, ସେ ନିଶ୍ଚୟ ଫେରିବ, ସେ ଫେରିବ। ଆଉ ମୋହିନୀ ଠାରୁ ତା ପ୍ରତିଶୋଧ ନିଶ୍ଚୟ ନବ, ନିଶ୍ଚୟ ନବ। ସେ ଆସିବ, ଆସିବ ସିଏ।
ମୋ କଥାକୁ ଜୋକ୍ ବୋଲି ଭାବିବନି, ସତରେ ମୁଁ ତମକୁ ବହୁତ ଭଲ ପାଉଛି।
ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି।
I'm sorry. ତମେ ଶୁଣିପାରୁଛ ନା ନାଇଁ? ତମ ଆଦିତ୍ୟ ତମକୁ ଆଜି କ୍ଷମା ମାଗୁଛି। I'm sorry, Durga. I'm sorry. ମତେ କ୍ଷମା କରିଦିଅ।
ରାଗିଣୀ, ଆଦିତ୍ୟ ଘରକୁ ଆସିଲେଣି?
ନାଇଁ ବୋଉମା, ସିଏ ତ ଘରକୁ ଆସିନାହାନ୍ତି। ତମେ ଖାଲି କହିଥିଲ ବୋଲି ମୁଁ ତମ ପାଇଁ କଫି ଧରିକି ଆସିଛି।
ହଉ, ସେଇଠି ରଖିଦେ।
ତମେ ଖାଲି କହିଥିଲ ବୋଲି ତମ ପାଇଁ ମୁଁ କଫି ଆଣିକି ଆସିଲି, ନହେଲେ ଏତେ ରାତିରେ କଫି ପିଇବା ଆଦୌ ଠିକ କଥା ନୁହେଁ। ଜାଣିଛ, ନିଦ ହବନି। ତା ଛଡା ତମେ ତ ଆଜି ଶୀଘ୍ର ଶୋଇଯିବା କଥା ନା?
ଶୀଘ୍ର କାହିଁକି?
ମୁଁ ତମକୁ ସେଦିନ ମଲା ମଣିଷର ଆତ୍ମା ଓ ପ୍ରେତ କଥା କହୁଥିଲି ନା? ଦେଖ, ସେଇଆ ହିଁ ହେଲା।
ମାନେ?
ଦୁର୍ଗା ବୋଉମାଙ୍କ ଶବ ଏ ଘରକୁ ଆସିଲା ନା? ଶବ ଆସିଛି ମାନେ ଦୁର୍ଗା ବୋଉମାଙ୍କ ପ୍ରେତ ବି ଏ ଘରକୁ ଆସିଛି। ବୋହୁମା, ଗୋଟେ କାମ କର, ତମେ ନିଦ ବଟିକା ଖାଇକି ଶୋଇପଡ଼। ଆଦିତ୍ୟ ବାବୁ କେତେବେଳେ ଫେରିବେ କିଏ ଜାଣେ। ଆଉ ଦୁର୍ଗା ବୋଉମାଙ୍କ କଥା ଭାବି ଭାବି ସେ ଯେମିତି ପାଗଳ ପରିକା ହଉଛନ୍ତି, ସେ ଘରକୁ ବି ନ ଫେରି ପାରନ୍ତି। ବୋହୁମା, ତମେ କେତେବେଳେ ଯାଏଁ ଅପେକ୍ଷା କରି ଚେଇଁଥିବ ଯେ? ଗୋଟେ କାମ କର, ତମେ ଶୋଇପଡ଼, ମୁଁ ଯାଉଛି।
ରାଗିଣୀ, ରାଗିଣୀ, ତୁ ଗୋଟେ କାମ କର ନା, ଆଜି ରାତିରେ ତୁ ମୋରି ପାଖରେ ଶୋଇପଡ଼।
ଏ ରୁମରେ? ନା ରେ ବାବା ନା, ମତେ ତ ବହୁତ ଡର ଲାଗୁଛି। ଦୁର୍ଗା ବୋଉମାଙ୍କ ଆତ୍ମା କୋଉଠିକି ଯାଏ କି ନ ଯାଏ, ହେଲେ ଏ ରୁମକୁ ନିଶ୍ଚୟ ଆସିବ। ହଁ, ଏଇ ଶୋଇବା ଘରେ ଦୁର୍ଗା ବୋଉମା ଆଦିତ୍ୟ ବାବୁଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲେ। ତାଙ୍କ ପ୍ରେତ ଏ ରୁମ୍ ଛାଡିକି କୁଆଡେ ବି ଯିବନି।
ରାଗିଣୀ, ମତେ ଭାରି ଡର ଲାଗୁଛି, ତୁ ମତେ ଛାଡ଼ିକି ଯା ନା ପ୍ଲିଜ। ତୁ ଆଜି ମୋରି ପାଖରେ ଟିକେ ଶୋଇପଡ଼।
ଡର ତ ମତେ ବି ଲାଗୁଛି, ଦେଖୁନା, ସେଇଥିପାଇଁ ଅଣ୍ଟାରେ ଛୁରୀଟା ବି ରଖିଛି ଆଉ ସବୁବେଳେ ହନୁମାନଙ୍କ ନାଁ ଜପୁଛି। ତମେ ଥାଅ, ମୁଁ ଚାଲିଲି, ଯାଉଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ
ରାଗିଣୀ, ରାଗିଣୀ, ରାଗିଣୀ। ରାଗିଣୀ, ରାଗିଣୀ ଠିକ କହିଛି, କଫି ପିଇଲେ ନିଦ ତ ହବନି। ନାଇଁ, ମୁଁ ଗୋଟେ କାମ କରି ଏ ସ୍ଲିପିଂ ଟ୍ୟାବଲେଟଟା ଖାଇଦେବି, ମୋତେ ଆରାମସେ ନିଦ ହେଇଯିବ। ହଁ, ମୁଁ ଆରାମରେ ଶୋଇପଡ଼ିବି। ହଁ।
ମୁଁ ମରିନି, ତମେ ସମସ୍ତେ ମିଶି ମତେ ମାରି ଦେଇଛ। ଯେ ପର୍ଯ୍ୟନ୍ତ ମୁଁ ମୋ ପ୍ରତିଶୋଧ ନେଇନି, ସେ ପର୍ଯ୍ୟନ୍ତ ତୋ ପିଛା ମୁଁ ଛାଡ଼ିବିନି।
ନାଇଁ, ମୁଁ ତୋର କଣ କରିଛି? ମୁଁ ତତେ ମାରିନି, ତୁ ମତେ ଛାଡ଼ିଦେ, ପଳା ଏଠୁ। ତୁ କଣ ଚାହୁଁଛୁ?
ସିନ୍ଦୁର, ମୋ ସିନ୍ଦୁର ମତେ ଫେରେଇ ଦେ। ମୋ ଆଦିତ୍ୟଙ୍କୁ ମତେ ଫେରେଇ ଦେ।
ନାଇଁ, ନା, ଆଦିତ୍ୟ, ଆଦିତ୍ୟ ମୋ ସିନ୍ଦୁର, ସେ ମୋ ସ୍ୱାମୀ, ମୁଁ ଛାଡ଼ିବିନି, ତୋର ହବା ପାଇଁ କେବେ ବି ଦେବିନି।
ସିଏ ତୋ ସ୍ୱାମୀ ନୁହନ୍ତି। ନୀତି ନିୟମରେ ତୋର ତାଙ୍କ ସହିତ ବାହାଘର ହେଇନି। ସିଏ ତୋ ମଥାରେ ସିନ୍ଦୁର ଦେଇନାହାନ୍ତି କି ତୋ ସହିତ ତାଙ୍କ ହାତ ଗଣ୍ଠି ପଡ଼ିନାହିଁ। ତୁ ଯଦି ମତେ ମୋ ସ୍ୱାମୀଙ୍କୁ ଫେରେଇ ନ ଦବୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଦୁର୍ଗା ତ ମରିସାରିଛି, ହେଲେ ମୋ ତଣ୍ଟି ଚିପି ମୋ ମଙ୍ଗଳସୂତ୍ର ନେବା ପାଇଁ କିଏ ଚେଷ୍ଟା କରୁଥିଲା? ମଙ୍ଗଳସୂତ୍ର ତ ଅଛି, ହେଲେ ମୁଁ କ'ଣ ଖରାପ ସ୍ୱପ୍ନ ଦେଖୁଥିଲି କି? ସ୍ୱପ୍ନରେ କ'ଣ ଦୁର୍ଗା ମୁଁ ମୋ ମଙ୍ଗଳସୂତ୍ର ଆଉ ମୋ ସିନ୍ଦୁର ଛଡ଼େଇ ନେବାକୁ ଆସିଥିଲା? ଯଦି ସତରେ ସେ ଆସିଥାନ୍ତା, ତାହେଲେ ମୁଁ ମଙ୍ଗଳସୂତ୍ର ସିନ୍ଦୁର ମୁଁ କାହିଁ ତାକୁ ଦେଇଥାନ୍ତି? ନା ନା, ଆଦିତ୍ୟ ଏବେ ମୋର। ଦୁର୍ଗା ତ ମରିସାରିଛି, ସିଏ ଏବେ ମୋର କିଛି ବି କରିପାରିବେନି, କିଛି ବି ନୁହଁ।
ମୋ ପାଖକୁ ଆସନା, ମୁଁ ତ ମୁହଁ ଦେଖିବା ପାଇଁ ଚାହୁଁନି। ନାଇଁ, ନାଇଁ, ମୋ ପାଖକୁ ଆସନା, ତୁ ଆସନା। ଆସନା, ମୋ ପାଖକୁ ଆସନା। ଆଦିତ୍ୟକୁ ତୋର ହବା କେବେ ବି ଦେବିନି। ପଳା ଏଠୁ, ପଳା ଏଠୁ, ନହେଲେ ମାରିଦେବି। ମୁଁ ପଛେ ଖୁନି ବନିଯିବି, କିନ୍ତୁ ତତେ ମାରିଦେବି। ପଳା କହୁଛି, ପଳା କହୁଛି, ପଳା, ପଳା କହୁଛି।
ମୁଣ୍ଡ କଣ ଖରାପ ହେଇଯାଇଛି? ହଁ, ମୁଁ ତୋ ଶାଶୁ, ଜାଣିପାରୁନୁ କି?
ମମି, ଦୁର୍ଗା ଆସିଥିଲା, ସେ ଆଦିତ୍ୟକୁ ମୋ ପାଖରୁ ଛଡ଼େଇ ନେବାକୁ କହୁଥିଲା। ମୁଁ ସତ କହୁଛି ମମି, ମୁଁ ତାକୁ ଆଖିରେ ଦେଖିଛି।
ଚୁପ୍! ତାକୁ ଛଡ଼େଇ ନେବାକୁ ଆସିଥିଲା ଆଦିତ୍ୟ ତୋର, କେବଳ ତୋର। ତାକୁ ତୋଠୁ କେହି ବି ଛଡ଼େଇ ନେଇପାରିବେନି। ଦୁର୍ଗା ମରିଯାଇଛି।
କିନ୍ତୁ ମମି, ସେ ଦୁର୍ଗାର ଆତ୍ମା ମତେ ଜମା ଛାଡ଼ିବନି।
ଆତ୍ମା, ଭୂତ, ପ୍ରେତ ଏସବୁ ହଉଛି ବାଜେ କଥା। ଏ ବାଜେ କଥା ବନ୍ଦ କର, ଆଉ ଶୋଇବୁ ଯା।
ମମି, ମମି, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଦୁର୍ଗା ଆସିଥିଲା।
କହିଲି ନା, ଶୋଇବୁ ଯା। ଆତ୍ମା ଫାତ୍ମା କିଛି ନାହିଁ। ଦୁର୍ଗା ମରିଗଲାନି ଯେ ମତେ ଟେନସନ ଦେଇ ଦେଇଗଲା, ଆଉ ସେ ଟେନସନ ହଉଛ ତମେ ମାନେ। ଦେଖ ଅନିଶା, ଏ ପାଗଳାମି ବନ୍ଦ କର, ତା ନହେଲେ ସେ ପାଗଳି ଅନୁସୟା ଭଳିଆ ତତେ ବି ଗୋଟେ ରୁମରେ ବନ୍ଦ କରିଦେବି।
ନାହିଁ ମମି, ମୁଁ ପାଗିଳି ନୁହଁ।
ହଁ, ମୁଁ ଜାଣିପାରୁଛି ତୁ ପାଗଳି ନୁହଁ ବୋଲି ମତେ ଏନେ ମାରିବାକୁ ବସିଥିଲୁ।
ସରି ମମି, ସରି ମମି, ଆକ୍ଚୁଆଲି ମୁଁ ଡରି ଯାଇଥିଲି।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଚୁପଚାପ ଶୋଇବୁ ଯା, ଯା ଏଠୁ। କହିଲି ପରା ଯା।